ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଗଣିତର ଅନଲାଇନ୍ ଟେଷ୍ଟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ସ୍କୁଲ ଖୋଲିଲା ମାନେ ଅନଲାଇନ୍ ଟେଷ୍ଟ ଆଗ ହେବ। ତ ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି। 3,75,248ରେ 7ର ସ୍ଥାନୀୟ ମାନ କେତେ? ତାହେଲେ ସଂଖ୍ୟାଟି ପ୍ରଥମେ କେତେ କହିଲ ଦେଖି? 3,75,000, ଦେଖ, 3,75,248, 248 ଏତିକି ଅଛି। ତ ଏଥିରେ 7ର ସ୍ଥାନୀୟ ମାନ କେତେ କହିଛି? ତାହେଲେ ଦେଖ, 7ର ସ୍ଥାନୀୟ ମାନ ଏଇଟା ହେଉଛି 1, 10, ଶହ, ହଜାର, ଅୟୁତ। ତାହେଲେ 7 ପରେ କେତେଟା ଅଙ୍କ ଅଛି? 4ଟି ଅଙ୍କ ଅଛି। ତାହେଲେ ଲେଖିଦେବା 7ରେ 4ଟା ଶୂନ। ତାହେଲେ ଏଇଟା ହେଲା 7ର ସ୍ଥାନୀୟ ମାନ। 2 ନମ୍ବର ଦେଖ କ'ଣ ଅଛି। ଗୋଟିଏ ଗାଡ଼ିର ଦାମ 1,35,248 ଟଙ୍କା ହେଲେ 6ଟି ଗାଡ଼ିର ଦାମ କେତେ କହିଛି? ତାହେଲେ ଆମେ କ'ଣ କରିବା? ଗୁଣନ କରିବା। ଗୁଣନ କଲେ କେତେ ହେବ ନା 8,11,488। 3 ନମ୍ବର ଦେଖ, ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ଅଛି ଏହାକୁ ସରଳ କଲାବେଳେ କେଉଁ ସଂଖ୍ୟା ଦ୍ୱୟର ଫେଡ଼ାଣକୁ ପ୍ରଥମେ କରିବ? ତାହେଲେ ଏଇ ଯେଉଁ ଦେଖ 6 ମାଇନସ୍ 5, ଏହାକୁ ଆମେ ଆଗ କରିବା, 6 ମାଇନସ୍ 5। 4 ନମ୍ବର, ଯେଉଁ ପଣିକିଆ ଖନ୍ଦା ଗୁଡ଼ିକରେ 12 ଓ 18 ଉଭୟ ସଂଖ୍ୟା ଅଛି ସେହି ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? ତାହେଲେ ବଡ଼ କିଏ ହେବ? ଦେଖ, ଯେଉଁ ପଣିକିଆ ଖନ୍ଦା ଗୁଡ଼ିକରେ କ'ଣ 12 ଓ 18 ଉଭୟ ଅଛି, ତାହେଲେ 12 ଓ 18 ଉଭୟ ଅଛି କହିଛି, ତାହେଲେ 12 ଆଉ 18, 12 18। ତାହେଲେ ଦେଖ ଆମେ କ'ଣ କରିବା ନା 6, 6 ଦୁଣେ 12, 6 ତିରି 18, କେତେ ହେଲା? 6 ହେଲା। ଏମିତି ବି କ'ଣ ନା 6 ଦୁଣେ ହେଉଛି 12 ଆଉ 6 ତିରି 18। ନା 6 ଗୋଟେ ହେଉଛି କାହାର? ଏହାର ପଣିକିଆ ଖନ୍ଦା 3 ବି ଗୋଟେ ଅଛି ଆଉ 1 ବି ଅଛି। ତାହେଲେ ସବୁଠାରୁ ବଡ଼ କିଏ? 6। ଏଠି ତାହେଲେ ଉତ୍ତର ହେବ 6। 5 ନମ୍ବର ଦେଖ କ'ଣ ଅଛି। କେଉଁ କ୍ଷୁଦ୍ରତମ ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ? ତାହେଲେ କେତେ ନା 4, 5 ଆଉ 6। ଆମେ ଲସାଗୁ ବାହାର କରିବା। 2 ଦୁଣେ 4, 5କୁ 5, 2 ତିରି 6। ତାହେଲେ ଗୁଣନ କଲେ 3 ପଞ୍ଚା କେତେ ହେଇଯିବ? 15। ଆଉ 15 ଦୁଣେ 30, 30 ଦୁଣେ କେତେ ନା 60। ତାହେଲେ ଉତ୍ତର ହେଇଯିବ କେତେ? 60। 6 ନମ୍ବର ସେମିତି 18ରୁ 30 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି? କେତୋଟି ଗଣନ ସଂଖ୍ୟା ଅଛି 18ରୁ 30? ତାହେଲେ 30 ମାଇନସ୍ 18 କରିଦେବା। 30 ମାଇନସ୍ 18 ପ୍ଲସ୍ 1 ସମାନ 30ରୁ 18 ଗଲା କେତେ? 12 ପ୍ଲସ୍ 1 ସମାନ କେତେ ହେଇଗଲା? 13। ତାହେଲେ ଉତ୍ତର ହେଇଯିବ କେତେ? 13। କେତୋଟି ଗଣନ ସଂଖ୍ୟା ଅଛି ନା 13ଟି ଗଣନ ସଂଖ୍ୟା ଅଛି। ସେମିତି 7 ନମ୍ବର ଦେଖ କ'ଣ ଅଛି। ବଣ୍ଟନ ନିୟମ ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ।
କେତେ ଅଛି ନା 4 ଗୁଣନ 12 ଯୁକ୍ତ 7।
4 ଗୁଣନ 12 ପ୍ଲସ୍ 4 ଗୁଣନ 7 ଇଜୁକାଲ ଟୁ 12 ଚଉ କେତେ? 48, 4 ସତା କେତେ? 28। ସମାନ କେତେ ହେଇଯିବ ନା 76। କିନ୍ତୁ ଉତ୍ତର ହେବ ଆକ୍ଚୁଆଲି ଏଇଟା ହେବ ଉତ୍ତର। ବଣ୍ଟନ ନିୟମ ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ କହିଛି ନା, ଏଇଟା ହେବ ବିସ୍ତାରିତ ରୂପରେ ଲେଖିଲେ ହେଇଯିବ। 7070 ହରଣ 13 ପ୍ରକ୍ରିୟାରେ ଭାଗଶେଷ କେତେ? ଏହି ହରଣ ପ୍ରକ୍ରିୟାରେ ଭାଗଶେଷ କେତେ କହିଛି। ତାହେଲେ ଆମେ ହରଣ କରିକି ଦେଖିବା ଭାଗଶେଷ କେତେ ହେଉଛି। 7070 ହରଣ 13, 13 ପଞ୍ଚା 65, 10ରୁ 5 ଗଲେ 5, 7କୁ 7 ଓହ୍ଲାଇବା, ପୁଣି 13 ଚ 52, 7ରୁ 2 ଗଲେ 5, 0କୁ 0, 13 ତିରି 3 9 39, 10ରୁ 9 ଗଲେ 1, 4ରୁ 3 ଗଲେ 1। ତାହେଲେ ଭାଗଶେଷ କେତେ ରହିଲା? 11। ତାହେଲେ ଏଠି ଲେଖିଦେବା 11। 10 ନମ୍ବର ଦେଖ କ'ଣ ଅଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ତାହେଲେ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ସମହର ଭଗ୍ନାଂଶ। ଏଠି ଲେଖିଦେବା ସମହର ଭଗ୍ନାଂଶ। 11 ନମ୍ବର, 6 ବିଭକ୍ତ 7 ଓ 8 ବିଭକ୍ତ 11 ମଧ୍ୟରୁ କିଏ ବୃହତ୍ତର କହିଛି। ତାହେଲେ କିଏ ବୃହତ୍ତର? ଠିକ୍ ଅଛି, କିଏ ବୃହତ୍ତର ଆମେ ଦେଖିବା ବର୍ତ୍ତମାନ। 7, ତାହେଲେ ତଳେ ଆମେ କେତେ 11 ଗୁଣିବା, ଉପରେ ମଧ୍ୟ 11 ଗୁଣିବା, କେତେ ହେବ? 11 6 66, 11 ସତା 77। ଏପଟେ ସେମିତି 8 ବିଭକ୍ତ 11 ଅଛି, ତାହେଲେ ତଳେ ଗୁଣିବା 7, ଉପରେ ଗୁଣିବା 7, ଦେଲେ ହର ସମାନ ହେଇଯିବ। 11 ସତା କେତେ ନା 77, 8 ସତା 56। ଦେଖ ତାହେଲେ 6 ବିଭକ୍ତ 7ର କେତେ ହେଇଗଲା? 66 ବିଭକ୍ତ 77, ଆଉ 8 ବିଭକ୍ତ 11ର ହେଲା 56 ବିଭକ୍ତ 77। ତାହେଲେ ଆମେ ଏଠି ଦେଖ 6 ବିଭକ୍ତ 7, 8 ବିଭକ୍ତ 11, ତାହେଲେ ସାନ କେଉଁଟା ହେଲା? ଏଇଟା ହେଲା ସାନ, ଏଇଟା ହେଲା ବଡ଼। ତାହେଲେ 8 ବିଭକ୍ତ 11 ହେଲା ସାନ। ଆମେ ଏମିତି ଚିହ୍ନଟା ଦେବା। 12 ନମ୍ବର ଦେଖ କ'ଣ ଅଛି, 0.3 ଗୁଣନ 0.4 ସମାନ ଡେସ୍ କହିଛି। ତାହେଲେ 3 ଚ କେତେ? 12। ତାହେଲେ ଲେଖିଦେବା ଆମେ 0.12 ନା 0.12, 0.12। ଦଶମିକ ପରେ ଆଉ 12 କୁହାଯାଏନି, ଖାଲି ଅଙ୍କ ଗୁଡ଼ାକ କୁହାଯାଏ, 1 2 ଯାହା ଥିବ। 13 ନମ୍ବର ସେମିତି କ'ଣ ଅଛି, 12 ବିଭକ୍ତ 17 ସମାନ 36 ବିଭକ୍ତ କେତେ କହିଛି। 12ରେ ଏଠି 3 ଗୁଣିଲା ବେଳକୁ କେତେ ହେଇଛି? 12 ତିରି 36। ତାହେଲେ ସେମିତି 17ରେ ମଧ୍ୟ ଆମେ 3 ଗୁଣିବା। 17ରେ 3 ଗୁଣିଲେ କେତେ ହେଇଯିବ? 17ରେ 3 ଗୁଣିଲେ 17 ତିରି 51। ତାହେଲେ ଏଠି 36 ବିଭକ୍ତ 51 କେତେ ହେବ? 36 ବିଭକ୍ତ 51, ଉତ୍ତର ହେବ 51। 14 ନମ୍ବର ଦେଖ କ'ଣ ଅଛି, 5 ବିଭକ୍ତ 6ରୁ 3 ବିଭକ୍ତ 4 ବିୟୋଗ କର କହିଛି। ତାହେଲେ ଆମେ ବିୟୋଗ କରିବା। 5 ବିଭକ୍ତ 6 ବିୟୋଗ 3 ବିଭକ୍ତକ 4। 6 ଆଉ 4 ଲସାଗୁ କେତେ ହେଇଯିବ ନା 12 ହେଇଯିବ। 12 ହେଲେ 12ରେ 6 ହରଣ କରାଯାଏ, ହରରେ ହର ହରଣ କରିକି ଲବରେ ଗୁଣନ କରାଯାଏ। ତାହେଲେ 12ରେ 6 ହରଣ କଲେ କେତେ ହେଇଯାଉଛି? 2। 2 ପଞ୍ଚା କେତେ ହେଇଯିବ ନା 10, ମାଇନାସ୍ ସେମିତି 4 ତିରି 12, 3 ତିରି 9 ସମାନ ହେଇଯିବ କେତେ ହେଲା? 10ରୁ 9 ଗଲା 1 ବିଭକ୍ତକ 12। ତାହେଲେ ଉତ୍ତର ହେବ କେତେ ନା 1 ବିଭକ୍ତକ 12। 15 ନମ୍ବର ଦେଖ ସେମିତି କ'ଣ ଅଛି, ସୀତା ଓ ଗୀତାର ବୟସର ଅନୁପାତ 5:6 ଅଟେ। ସୀତାର ବୟସ 15 ବର୍ଷ ହେଲେ ଗୀତାର ବୟସ କେତେ? ତାହେଲେ ଦେଖ କାହାର ବୟସ ଦେଖ 15 ବର୍ଷ ଦେଇଛି ନା, ତାହେଲେ ଗୀତାର ବୟସ କହିଛି, ସୀତାର ବୟସ 15 ବର୍ଷ, ତାହେଲେ 5 ତିରି 15। ତାହେଲେ ଆମର ସେମିତି 6ରେ ଗୁଣନ କଲେ କେତେ ହେବ? 6 ଗୁଣନ 3 ସମାନ 6 ତିରି କେତେ ହେଇଯିବ ନା 18। 6 ତିରି 18। ତାହେଲେ ଆମେ ପାଇଗଲୁ ସୀତାର ବୟସ କେତେ ନା 18 ବର୍ଷ। 16 ନମ୍ବର ସେମିତି ଦେଖ, ଦୁଇଟି ଫୁଟବଲର ଦାମ 840 ଟଙ୍କା ଓ ତିନୋଟି ଭଲିବଲର ଦାମ 880। ଦେଖାଯାଉନି ନା, ଦେଖ, ଦୁଇଟି ଫୁଟବଲର ଦାମ 840 ଟଙ୍କା ଓ ତିନୋଟି ଭଲିବଲର ଦାମ ହେଉଛି 810 ଟଙ୍କା ହେଲେ ସେଇ ପାଞ୍ଚଟି ବଲ୍ର ହାରାହାରି ଦାମ କେତେ କହିଛି। ଦୁଇଟି ଫୁଟବଲର ଦାମ କେତେ? 840 ଟଙ୍କା। ଆଉ ତିନିଟି ଭଲିବଲର ଦାମ 810 ଟଙ୍କା। ତାକୁ ଆମେ ମିଶାଇ ଦେବା। 0କୁ 0, 4 1 5, 8 8 କେତେ ନା 16। ଏଠି ତାହେଲେ କହିଛି କ'ଣ? ପାଞ୍ଚଟି ହାରାହାରି, ପାଞ୍ଚଟି ବଲ୍ର ହାରାହାରି ଦାମ। ତାହେଲେ କେତେ ହେଇଗଲା? 1650 ବିଭକ୍ତକ 5। ତାକୁ ଆମେ ଯଦି ଇଏ କରିବା, ଦେଖ, 5 ତିରି 15, ଏଠି 1 ରହିଗଲା, 5 ତିରି 15, 0କୁ 0। ତାହେଲେ କେତେ ଟଙ୍କା ହେଇଯିବ ନା 330 ଟଙ୍କା ହାରାହାରି ଦାମ। ଏଇଟା ହେବ ଉତ୍ତର। 22 ନମ୍ବର ଦେଖ କ'ଣ ଅଛି? 283.5 ହରଣ 100 ସମାନ କେତେ କହିଛି। ତାହେଲେ ଆମେ କ'ଣ କରିବା? 283.5 ବିଭକ୍ତକ 100। ତଳେ ତାହେଲେ କେତେଟା ଶୂନ ଅଛି? ଦୁଇଟା। ତାହେଲେ ଦଶମିକ ବିନ୍ଦୁ ଏପଟକୁ ଦୁଇଟା ଅଙ୍କ ଆମେ ଛାଡ଼ି ଦେଇକିରି ଦଶମିକ ବିନ୍ଦୁ ଦେବା। ତାହେଲେ କେତେ ଲେଖିବା ସଂଖ୍ୟାଟି ନା 2.835। ଏଇଟା ହେବ ତାହେଲେ ଉତ୍ତର। 23 ନମ୍ବର ଦେଖ କ'ଣ ଅଛି? 32କୁ ଘାତାଙ୍କୀୟ ରୂପରେ ପ୍ରକାଶ କର କହିଛି। ତାହେଲେ 32କୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ କେତେ ହେବ ନା 2 ପାୱାର 2 5 ହେବ। 24 number, 2 power 2 3 into 2 power 2 4 is equal to 2 power 2 dash କହିଛି। କେତେ ହେବ ନା 2 ପାୱାର 2 7। 25 ନମ୍ବର, 1 ବିଭକ୍ତ 3କୁ ଦଶମିକ ସଂଖ୍ୟାରେ ପ୍ରକାଶ କର କହିଛି। ତାହେଲେ 1 ବିଭକ୍ତ 3କୁ, ତାହେଲେ 1ରେ ଆମେ ହରଣ କରିବା କେତେ ନା 3, 3 0 0, 1, 0କୁ 0, ପୁଣି ଦଶମିକ ବିନ୍ଦୁ ଦେବା, 3 ତିରି 9, 10ରୁ 9 ଗଲେ 1, 0କୁ 0, ପୁଣି 3 ତିରି 9, 1 0। ତାହେଲେ ଏଠି ହେଇଯିବ କେତେ ନା 0.333, ଏମିତି ବିନ୍ଦୁ ବିନ୍ଦୁ ଦେଇଦେବ। 26 ନମ୍ବର ଦେଖ କ'ଣ ଅଛି? X equal to 3/5 O y equal to -4/5 ହେଲେ x plus yର ପରମ ମାନ କେତେ କହିଛି। ତାହେଲେ ଏହାର ଉତ୍ତର କେମିତି ବାହାର କରିବା ନା x plus yର ପରମ ମାନ କହିଛି। Xର ମାନ କେତେ ଅଛି? 3/5, ଆଉ yର ଅଛି -4/5। ତାହେଲେ 3/5 plus -4/5 is equal to ଲସାଗୁ ନେଇ ନେବା 5, 3 ମାଇନସ୍ 4। ତାହେଲେ ଏଠି କେତେ ହେଇଯିବ? Is equal to -1/5। ଏତେବେଳେ ଲେଖିଦେବା ଆମେ ପରମ ମାନ is equal to 1/5। 27 number ଦେଖ କ'ଣ ଅଛି? 1/2 ଓ 1/5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ କହିଛି। ତାହେଲେ ଏହାର ଉତ୍ତର କିପରି କରିବା ନା 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 5 ସହିତ 1 ବିଭକ୍ତ 2କୁ ଗୁଣନ କରିବା ବା 2ରେ ହରିଦେବା। ଦେଖ, ପ୍ରଥମେ 2 ଆଉ 5ର ଲସାଗୁ ନେବା। 2 ପଞ୍ଚା କେତେ? 10। ଆଉ ଏଇଟା ହେଉଛି 5 କେ 5, 2 କେ 2, 5 ଯୁକ୍ତ 2 ଗୁଣନ 1 ବିଭକ୍ତ 2 କରିବା। ଏବେ ଗୁଣନ କରିଦେବା। 10 ଦୁଣେ କେତେ ହେଲା? 20। ଆଉ 5 2 7। ତାହେଲେ ଉତ୍ତର ହେବ କେତେ ନା 7 ବିଭକ୍ତ 20। 28 ନମ୍ବର ଦେଖ, ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର କେତୋଟି ଧାର ଅଛି? ଦେଖ, ଏଇଟା ହେଉଛି ଗୋଟିଏ ପ୍ରିଜିମ୍ର ଚିତ୍ର। ତାହେଲେ ଏହାର ଦେଖ କେତୋଟି ବାହୁ ଅଛି ଗଣିବା। 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ଧାର ଅଛି? ତାହେଲେ 9ଟି ଧାର ଅଛି। 29 ନମ୍ବର, ଯେଉଁ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ସେହି କୋଣଦ୍ୱୟକୁ ପରସ୍ପରର କେଉଁ କୋଣ କୁହାଯାଏ? ତାହେଲେ ସେଇ କୋଣକୁ କ'ଣ କୁହାଯାଏ ନା ପରିପୂରକ କୋଣ କୁହାଯାଏ। 30 ନମ୍ବର ଦେଖ, ନିମ୍ନ ଚିତ୍ରରେ ବି ଓ ସିର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଦର୍ଶାଅ କହିଛି। ତାହେଲେ ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟେ ଦର୍ଶାଇଦେବା, ସେଠି ନାମ ଦେଇଦେବା ଏ। 31 ନମ୍ବର, ପାର୍ଶ୍ୱ ଚିତ୍ରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ ଯେଉଁ ଚିତ୍ରଟି ଅଛି ତାର ସବୁ କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ। BC ସମାନ 10 ସେମି। ଏଇଟା ଦେଖ, BC ଏଇଟା କେତେ 10 ସେମି ଅଛି, AB ଅଛି କେତେ 8 ସେମି ହେଲେ ABCDEF ଚିତ୍ରର ପରିସୀମା କେତେ କହିଛି। ତାହେଲେ ଏହାର ପରିସୀମା ବାହାର କରିବା। ତାହେଲେ ଏଇଟା ଯଦି 10 ସେମି ଅଛି, ଏପଟରେ ତ ନାହିଁ, ତାହେଲେ ଏଇଟା ଆମେ କ'ଣ କରିବା ନା ଏଇଟା ପୂରଣ କରିଦେବା। ଏଇଟାକୁ ଏପଟେ ବଢ଼େଇ ଦେବା, ବଢ଼େଇକି ଏଇଠି ଯୋଗ କରିଦେବା, ଦେଲେ ହେଇଗଲା। ଏଇଟାକୁ ହେଇଗଲା 10 ସେମି, ଆଉ ଏଇଟା ପାଇଗଲୁ ଆମେ 8 ସେମି। ଏଇନା ତାର ପରିସୀମା ବାହାର କରିଦେଇପାରିବା। ତାହେଲେ 8 8 କେତେ 16, ଆଉ 10 10 20, ଯୁକ୍ତ 20 ସମାନ କେତେ ହେଇଗଲା ନା 36। ତାହେଲେ ଏହାର ଉତ୍ତର ହେବ ପରିସୀମା ହେଉଛି 36 ସେମି। 32 ନମ୍ବର ସେମିତି ଦେଖ କ'ଣ ଅଛି। ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 10 ମିଟର ହେଲେ ଚଟାଣର କ୍ଷେତ୍ରଫଳ କେତେ କହିଛି। ତାହେଲେ ଏଇଟା ହେଉଛି ଗୋଟେ, ଦେଖ ଏଇଟା ହେଉଛି ଗୋଟେ ଚଟାଣ କରିଦେବା, ଆଉ ତାର ଦୈର୍ଘ୍ୟ 12 ମିଟର ଲେଖିଦେବା, ଆଉ ପ୍ରସ୍ଥ ହେଉଛି କେତେ ନା 10 ମିଟର ଲେଖିଦେବା। ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ସୂତ୍ର ମନେ ରଖିଲେ ସାଙ୍ଗେ ସାଙ୍ଗେ ହେଇଯିବ। ତାହେଲେ ଦୈର୍ଘ୍ୟ କେତେ ନା 12 ମିଟର ଗୁଣନ ପ୍ରସ୍ଥ ହେଉଛି 10 ମିଟର। 12 10 କେତେ ହେଲା 120। ତାହେଲେ ଉତ୍ତର ହେଇଗଲା 120 ବର୍ଗ ମିଟର, ବର୍ଗ ମିଟର। 33 ନମ୍ବର ଦେଖ କ'ଣ ଅଛି। ଗୋଟିଏ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା 3 ମିଟର 20 ସେଣ୍ଟିମିଟର ହେଲେ ଚଟାଣର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? ଦେଖ ଏଇଟା ହେଉଛି ଗୋଟିଏ ବର୍ଗାକୃତି ଚଟାଣ, ତାର ଚାରିଟା ଯାକ ବାହୁ ସମାନ ଅଛି। କେତେଟା ବାହୁ ଅଛି ଦେଖ, ତାର କହିଛି ଚାରିଟା ବାହୁ, ଚାରିଟା ଧାରର ଦୈର୍ଘ୍ୟ କେତେ କହିଛି। ପ୍ରତ୍ୟେକ 3 ମିଟର 20 ସେଣ୍ଟିମିଟର ହେଲେ ଚଟାଣର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ କହିଛି। ତାହେଲେ କେତେ ଅଛି ନା 3 ମିଟର 20 ସେଣ୍ଟିମିଟର। ତାକୁ ସେଣ୍ଟିମିଟର ପ୍ରକାଶ କରିବା, 320 ଲେଖିଦେବା, 320 ସେଣ୍ଟିମିଟର ଲେଖିଦେବା, ବିଭକ୍ତ 4। 4 ଲେଖିବା ମାନେ କ'ଣ ଯେ ଚାରି ଧାରର କହିଛି, ତାହେଲେ ତାକୁ କାଟିଦେବା। 4 ଅଷ୍ଟାଙ୍ଗ କେତେ 32, ତାହେଲେ 0 ଅଛି, କେତେ ହେଇଗଲା ନା 80 ସେଣ୍ଟିମିଟର। ସେଟାକୁ କି ଆମେ ମିଟରରେ ପ୍ରକାଶ କରିବା, ମିଟର ପ୍ରକାଶ କଲେ ହେବ 0.80 ମିଟର, 0.80 ମିଟର। 34 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ACD କୋଣ 110 ଡିଗ୍ରୀ ଓ ଏ କୋଣ 50 ଡିଗ୍ରୀ ହେଲେ ବି କୋଣ କେତେ କହିଛି, କେତେ ଡିଗ୍ରୀ? ତାହେଲେ ଏଇଟା ଦେଖ ABC ନା ACD, ACD ଏଇଟା କେତେ 110 ଡିଗ୍ରୀ ଅଛି। ତାହେଲେ ଏ କୋଣ କେତେ ହେବ ନା ଏ କୋଣ ହେଉଛି 50 ଡିଗ୍ରୀ, ଏଇଟା ତା ଦେଇଛି ଏ କୋଣ 50 ଡିଗ୍ରୀ। ତାହେଲେ 110 ଡିଗ୍ରୀ ମାଇନାସ୍ 50 ଡିଗ୍ରୀ କରିଦେବା, ଦେଲେ ମାଇନାସ୍ କରିଦେଲେ କେତେ ହେଇଯାଉଛି ନା 60। ଏଇଟା ବାହାରିଲା ଆମର ବି କୋଣ। ବି କୋଣ ତାହେଲେ କେତେ ହେଇଗଲା ନା 60 ଡିଗ୍ରୀ ହେଲା। 35 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ADM କୋଣ 92 ଡିଗ୍ରୀ, ADM କୋଣ କେତେ ନା 92 ଡିଗ୍ରୀ, 92 ଡିଗ୍ରୀ ଦେଇଛି। MBC କୋଣ ହେଉଛି କେତେ ନା 92 ଡିଗ୍ରୀ ଓ DM ସମାନ BM ହେଲେ କେଉଁ ସର୍ବସମତା ସର୍ତ୍ତରେ ADM ତ୍ରିଭୁଜ ଓ BMC ତ୍ରିଭୁଜ ସର୍ବସମ ହେବେ, ତାହେଲେ ସମାନ ହେବେ। ତାହେଲେ ଦେଖ, ତାହେଲେ କେଉଁ ସୂତ୍ରଟାକୁ ଆମେ ପଢ଼ିଛି, ଏଇଟା ଦେଖ କେଉଁ ସୂତ୍ରକୁ ଆଧାରିତ ହେଇଯିବା ଜାଣିବା। ତାହେଲେ କୋଣ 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 ଓ ବାହୁ ବାହୁ, ଏଇଟା ଦେଖ କୋଣକୁ କୋଣ, ଏଇଟା 92 ଡିଗ୍ରୀ, ଏଇଟା 92 ଡିଗ୍ରୀ, ଆଉ ଦେଖ ଏ ବାହୁ ଏ ବାହୁ, ତାହେଲେ ବାହୁକୁ ବାହୁ ହେଇଛି। ତାହେଲେ କ'ଣ କହିଛି ନା ସର୍ବସମତା କହିଛି ବା ଏହାର ସୂତ୍ର, ତାହେଲେ କ'ଣ ହେବ ନା କୋ ବା କୋ ସୂତ୍ରରେ ଆଧାରିତ। 36 ନମ୍ବର ଦେଖ କ'ଣ କହିଛି ନା ପାର୍ଶ୍ୱସ୍ଥ ୱାଇ ଭଳି ଚିତ୍ରରେ କୋଣ ଏ ଓ ବି କୋଣର କେତୋଟି ସନ୍ନିହିତ କୋଣ ଅଛି? ତାହେଲେ ଏଇଟା ଦେଖ, ଏଇଟା ହେଉଛି ଗୋଟେ ୱାଇ, ତାହେଲେ ଏହାର କେତୋଟି ସନ୍ନିହିତ କୋଣ ଅଛି? ତାହେଲେ ଏଇଟା ଗୋଟେ ଆଉ ଏଇଟା ଗୋଟେ ଦେଖ, ତାହେଲେ କେତୋଟି ନା ଦୁଇଟି, ଲେଖିଦେବା ଆମେ ଦୁଇଟି। 37 ନମ୍ବର, ଗୋଟିଏ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେଲେ ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ? ଏଇଟା ଜାଣିଛ କେତୋଟି ନା ତିନିଟି, ତାହେଲେ ଆମେ ସେଠି ଟିକ୍ ମାରିବା ତିନିଟି। 38 ନମ୍ବର, ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାକୁ କି ପ୍ରକାର ଚତୁର୍ଭୁଜ କୁହାଯାଏ? ଏଇଟା ଦେଖ, ଏଇଟା ହେଉଛି ତାର ବାହୁ ଗୁଡ଼ିକ ସମାନ। ଏଇଟା ହେଉଛି କ'ଣ ନା ଗୋଟେ ଚତୁର୍ଭୁଜ। ଏ ବାହୁ, ଏ ବାହୁ, ଏ ବାହୁ ସମାନ। ତାହେଲେ ସେଟା ହେଉଛି, ତାକୁ ଆମେ କ'ଣ କହିବା ନା ରମ୍ବସ୍ କହିବା। ତାହେଲେ ଏଇ ରମ୍ବସ୍ ପାଖରେ ଆମେ ଗୋଲ ବୁଲେଇବା। 39 ନମ୍ବର ଦେଖ କ'ଣ ଅଛି। ABC ତ୍ରିଭୁଜରେ AB ସମାନ 5 ସେଣ୍ଟିମିଟର, AC ହେଉଛି 4 ସେଣ୍ଟିମିଟର ହେଲେ BCର ଦୈର୍ଘ୍ୟ କେତେ ସେଣ୍ଟିମିଟର ରହିପାରିବ କହିଛି। ଏଇଟା ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ତାହେଲେ AB କେତେ ନା 5 ସେଣ୍ଟିମିଟର, ଆଉ AC କେତେ ନା 4 ସେଣ୍ଟିମିଟର। ତାହେଲେ AC 4 centimetre, ଯଦି ଏଇ ଦୁଇଟାକୁ ମିଶାଇ ଦେବା କେତେ ହେଉଛି? 9 ସେଣ୍ଟିମିଟର। ତାହେଲେ 9 ସେଣ୍ଟିମିଟର ଅଧିକ ହେଇଯିବ, ବଡ଼ ହେଇଯିବ, ତାହେଲେ ହେବନି। ତାହେଲେ ଏଠି କେତେ ଅଛି ନା 7, ଏଗୁଡ଼ା ତ ବଡ଼ ଅଛି। ତାହେଲେ କେତେ ହେବ ଉତ୍ତର ନା 7 ସେଣ୍ଟିମିଟର। ତ ଗୋଲ ବୁଲେଇ ଦେବା। ସେମିତି 40 ନମ୍ବର ଦେଖ, ଏହି ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଉପରେ ଏକ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ପ୍ରଜାପତିଟି ଦେଖାଯିବ? ତାହେଲେ କାହା ଉପରେ ନା AB ଉପରେ, ଏଇ ମଝିରେ। ତାହେଲେ ଏଠି ଆମେ ଗୋଲ ବୁଲେଇବା AB ପାଖରେ। 41 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବୃତ୍ତକୁ ABCD ନାମକ ସମାନ ଚାରି ଭାଗ କରାଯାଇଛି। ଦେଖ, ସମାନ ଚାରି ଭାଗ କରାଯାଇଛି। ତାହେଲେ କୋର କହିଛି ଏ ଅଂଶଟି ବୃତ୍ତର କେତେ ଶତକଡ଼ା, ତାହେଲେ କେତେ ପରସେଣ୍ଟ? ତାହେଲେ ଧରାଯାଉ ଆମେ ବୃତ୍ତକୁ ଧରିବା 100 ଧରିବା। ତାହେଲେ 100 ଧରିନେ ଚାରି ଭାଗ କରାହେଇଛି, ତାହେଲେ ଏଇଟା କେତେ ହେଇଯିବ ନା 25 ଶତକଡ଼ା ହେଇଯିବ, 25%। ଏଠି ଲେଖିଦେବା 25%। ତାପରେ ଖରେ ସେମିତି ବି ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ ନା 1:4 ଲେଖିଦେବା, 1:4 ଅନୁପାତ। 42 ନମ୍ବର ଦେଖ, ଏ କୋଣର ପରିମାଣ ବି କୋଣର ପରିମାଣ 2 ଗୁଣ। ତାହେଲେ ଏ କୋଣ ଓ ବି କୋଣ ଦ୍ୱୟ କ ନମ୍ବର କହିଛି ପରସ୍ପର ଅନୁରୂପକ ହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ ଏହାର ଉତ୍ତର କେମିତି ହେବ? କ'ଣ କହିଛି ନା ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ। ତାହେଲେ ଆମେ ବି କୋଣକୁ ଧରିବା କେତେ? ଏକ୍ସ ଧରିବା। ତାହେଲେ ବି କୋଣ ଏକ୍ସ ହେଲେ ଏ କୋଣ କେତେ ହେଇଯିବ? ତାର 2 ଗୁଣ, ତାହେଲେ 2x। ତାକୁ ଧରିବା ଆମେ 2x ଏ କୋଣକୁ। ତାହେଲେ ଏତେବେଳେ 2x plus x ଲେଖିଦେବା, 2x plus x is equal to 90। X is equal to କେତେ ହେଇଯିବ ନା 30 ହେଇଯିବ। ତାହେଲେ ନା କ ନମ୍ବରଟା ଆମେ ବାହାର କରିପାରିବା, ଏକ୍ସର ମାନ ପାଇଗଲି। ତାହେଲେ ଏ କୋଣ is equal to 2x ସମାନ, ଏ କୋଣ is equal to 2x ସମାନ 2 ଗୁଣ କେତେ? ଏକ୍ସର ମାନ ହେଉଛି 30, ତାହେଲେ 30 ଦୁଣେ 60 ଲେଖିଦେବା ଆମେ 60। ଖ ନମ୍ବରରେ କହିଛି ପରସ୍ପର ପରିପୂରକ ହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ x plus 2x is equal to କେତେ ନା 180। ଏକ୍ସ is equal to କେତେ ନା 60। 2x is equal to 2 ଗୁଣ 60, 2 ଗୁଣ 60 ସମାନ କେତେ ହେଇଯିବ ନା 120। 60 ଦୁଣେ 120। ତାହେଲେ କୋର ବାହାରିଲା କେତେ ନା 60, ଆଉ ଖ ନମ୍ବରରେ ଏର ପରିମାଣ କେତେ ଡିଗ୍ରୀ ବାହାରିଲା ନା 120 ଡିଗ୍ରୀ। 43 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ADBC ଏବଂ AE ସମାନ CE ହେଲେ ତାହେଲେ କହିଛି ମଧ୍ୟମାର ନାମ କ'ଣ? ତାହେଲେ ମଧ୍ୟମାର ନାମ କ'ଣ ହେବ ନା BE, ଆଉ ଲମ୍ବର ନାମ ହେବ AD। ଲମ୍ବର ନାମ ହେବ, ଏଇଟା ଦେଖ, ଏଇଟା ହେଉଛି ଲମ୍ବ, ଆଉ ଏଇଟା ହେଉଛି ତ ଯାଇଛି ମଧ୍ୟମା BE, ଏଇଟା ହେଉଛି ମଧ୍ୟମା, ଏଇଟା ହେଲା BE ମଧ୍ୟମା, ଆଉ ଏଇଟା ହେଉଛି ଲମ୍ବ AD। 44 number ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ କହିଛି କ ନମ୍ବରରେ ନା 3 ନମ୍ବର କୋଣର ଏକାନ୍ତର କୋଣ କିଏ? ତାହେଲେ 3 ନମ୍ବର କୋଣର ଦେଖ ଏକାନ୍ତର କୋଣ ହେବ କେତେ ନା 6 ହେବ, ଏହାର ଏକାନ୍ତର କୋଣ 6 ହେବ। ଆଉ ଖ ନମ୍ବରରେ କହିଛି ଯେ 2 ନମ୍ବର କୋଣର ଅନୁରୂପ କୋଣ କିଏ? ତାହେଲେ 2 ନମ୍ବର କୋଣର ଅନୁରୂପ କୋଣ ମଧ୍ୟ 6 ହେବ। 45 ନମ୍ବର ଦେଖ କ'ଣ ଅଛି, କମ୍ପାସ ଓ ସ୍କେଲ୍ ବ୍ୟବହାର କରି 120 ଡିଗ୍ରୀ କୋଣ ଅଙ୍କନ କର କହିଛି। ଦେଖ ଏଇଟା ହେଉଛି କ'ଣ କମ୍ପାସ, ଏଇଟା ହେଲା ସ୍କେଲ୍। ତାକୁ ଆମେ ବ୍ୟବହାର କରି କ'ଣ କରିବା ନା 120 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ସ୍କେଲ୍ ବ୍ୟବହାର କରିବ, ଯଦି କହିଥିବ କେତେ ସେମି ମାପିବା ପାଇଁ ତାହେଲେ ମାପିବ, ଏଠି ତ ସେମିତି କିଛି କହିନି, ତାହେଲେ ଆମେ ଅନୁମାନିକ ଗୋଟେ ଗାର ପକାଇବା। ତାପରେ ସେଠି ନାମ ଦେଇଦେବା କ ଆଉ ଖ। କ କୋଣ ପାଖରେ ଆମେ କମ୍ପାସରେ ଏତିକି ମାପରେ ନେଇକିରି ଏତିକି ହେଲା। ଏଇଠୁ ବସେଇକି ଏଇଟା କାଟିଲେ କେତେ ଡିଗ୍ରୀ ହେଲା? ଏଇଟା 60 ଡିଗ୍ରୀ ହେଲା। 60 ଡିଗ୍ରୀରୁ ବସେଇକି ପୁଣି କାଟିବା, ଆଉ ଏଇଟା ହେଉଛି 120 ଡିଗ୍ରୀ। ବର୍ତ୍ତମାନ ଆମେ ଏଇ 120 ଡିଗ୍ରୀ ୟାକୁ ଆମେ ଭଲ ଭାବରେ ଏଇଠି ଦେଖ, ଏଇଟା ହେଉଛି 120 ଡିଗ୍ରୀ। ଏଇଠୁ ଆମେ ଯୋକ ଦେବା ସ୍କେଲ୍ ଦ୍ୱାରା। ହେଲା, ସ୍କେଲ୍ ଦ୍ୱାରା ଆମେ ଯୋକ ଦେଲୁ। ତାହେଲେ କ ଖ ଏଇଟା ହେଇଗଲା ଗୋ ହେଇଗଲା ଏଇଟା। ତାହେଲେ ଏଇଟା 120 ଡିଗ୍ରୀ, ଏଇଟା ହେଉଛି 120 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ହେଉଛି 120 ଡିଗ୍ରୀ। ଏମିତି କୋଣ ଅଙ୍କନ କରିବ।
ଧନ୍ୟବାଦ।